ଆମ ଘର କଥା ଆଜ୍ଞା।
ଯେତେବେଳେ ଆଉ ଦିନେ ହେଲେ କହିବି, ହାବିଳା କହିବି ମନେ କରିବି।
ସେ ଖରା ହଁ, ଗାଡ଼ି।
ଦେଖି ବିଶ୍ୱାମିତ୍ର ଯଜ୍ଞ କରୁଥିଲେ ଆଶ୍ରମରେ।
ହଁ। ହଉଛି।
ଯଜ୍ଞ ମନ୍ତ୍ର ବଳରେ ଆହୁତି ଆର୍ଯ୍ୟ ପ୍ରଦାନ କରାଯାଉଛି, ହବନ କରିଚାଲିଛି। ସେ ଯଜ୍ଞ କୁଣ୍ଡରୁ ଆଜ୍ଞା ପ୍ରଭୁଙ୍କର ଯଜ୍ଞ ପୁରୁଷ ନାରାୟଣ ବିଶ୍ୱାମିତ୍ରଙ୍କୁ ଗୋଟିଏ କନ୍ୟା ରତ୍ନଟିଏ ପ୍ରଦାନ କରିଥିଲେ। ଅଗ୍ନି ଶିକ୍ଷାରୁ ସେ ଜାତ ହୋଇଥିବାରୁ ତାର ନାମ ଦେଇଥିଲେ ଅଗ୍ନିକର୍ଣ୍ଣିକା।
ହଁ।
ଅଗ୍ନିକର୍ଣ୍ଣିକା।
ବାସ୍ ବାସ୍।
କନ୍ୟାଟିର ନାମ ଅଗ୍ନିକର୍ଣ୍ଣିକା।
ଦିନ
ଦିନୁ ଦିନୁ ବଢିଲା।
ଆକାଶ
ବାଙ୍କ ଦାସ ଲେଖିଲେ ଖୋଦା ଗଳ ଲାଗିଲ। ବାଙ୍କା ପଦ ନଥିଲା, କଣ ଛାକା ଲାଗିବ?
ତମ ପାଇଁ ସବୁ କବିଙ୍କର କଥା ମନେ ପଡିବ।
ବାଙ୍କା ପଦ ଛାକା।
ଷାଠିଏ ବାଟି।
60 ବର୍ଷ ବାଙ୍କା କାହିଁ ପାଲା ଗାଉଥିଲେ?
ହଁ।
ଜୀବନୀ କଥା ଆଉ ଦିନେ କହିବି, ବାଙ୍କା ଜୀବନୀ କଥା କହିବି ଆଉ ଦିନେ।
ତମେ ଆଉ ଥରେ ଆସିବ।
ମା ଆଣିବନି?
ସେ ଆଶା ନାଇଁ ନାଇଁ।
ମା କଣ ପୁଅକୁ ଛାଡିବ? ହେଲା।
ମା ପରା।
ବାଙ୍କାର ଜୀବନୀ ଅଛି ବହୁତ କଥା, ଆଉ ଦିନେ କହିବି ଆରମ୍ଭରୁ।
କାହା ପାଇଁ ସେ ବାଙ୍କା
ଯୋଉ ପାଲାରେ ନାହିଁ ବାଙ୍କା, ସେ ଫାଲା ଲାଗି ସେ ପାଲା ଲାଗିବ ଫାଙ୍କା ଫାଙ୍କା।
ସେ ପାଲା ଖାଲି ଫାଙ୍କା।
ଦେଖିଲ।
ଦେଖିଲେ ବାଙ୍କା ଦାସ ଖୋଦା ଗୋଳ ଭାଇ।
ପ୍ରଭୁ ନାରାୟଣ। ହଁ।
ବାଙ୍କାଟା ଦିନୁ ଦିନୁ ନବୀନ କୁମାରୀ ଆଜି ପଡୁଥାଇ
ଦିନ ଦିନ ଭଗତ କୁମାରୀ।
କଣ?
ନେଇ ଶିବାଳୟ ପକାଇଲେ ବାଳ।
ପକାଇଲେ ଚୁଟି।
ନା ଚୁଟି କିଏ କବିତା।
ଗୋଳମାଳ କରି ସମୟ ଯାଉଛି।
ଆଉ କଣ?
ନେଇ ଶିବାଳୟ ପକାଇଲେ ବାଳ, ମାନସିକ ପୂଜା। ହେଲେ
ଆପଣଙ୍କର ଟିକେ ଶିଷ୍ଟାଚାର ନାହିଁ, ଭଦ୍ରାମି ନାହିଁ।
କଣ କଣ ଭଦ୍ରାମି?
ଭଦ୍ରାମି ନାହିଁ ଆପଣଙ୍କର। ଏତେ ବଡ ସଭାରେ କେତେ ଲୋକ ବସିଛନ୍ତି, ଆପଣ ଏତେ ଭାଷା ଅପଭ୍ରଂଶ କାହିଁ କହୁଛନ୍ତି?
ହଁ, ଅପଭ୍ରଂଶ କିଛି ହେଇନି।
ଆଉ କଣ?
ନା।
ଆଉ କଣ କହିଲେ? ନେଇ ଶିବାଳ ପକାଇଲେ ଆଉ ଏଇଟା ଅପଭ୍ରଂଶ ହେଲାନି?
ବାଳ। ନା।
ପକାଇଲେ
ବାଳ ସୂର୍ଯ୍ୟ, ବାଳ ଗୋପାଳ, ବାଳ ଭୋଗ, ବାଳକ ଆଉ ବାଳ ପର୍ବ କଣ ଖରାପ ହେଲା?
ହୁଁ। ବାଳ ଭୋଗ। ବାଳକ।
ତମେ ନିଜେ ଖରାପ ଭାବୁଛ।
ଆରେ
ସେଇଟା କାହା ଆଉ କାହାକୁ କୁହନ୍ତି?
ପୁଅ, ଆରେ ଛୋଟ ପୁଅକୁ ବାଳ ଶବ୍ଦ କୁହନ୍ତି।
ହଁ, ଛୋଟ ପିଲାକୁ କହନ୍ତି।
ସୂର୍ଯ୍ୟଙ୍କର ଉଦୟ ସମୟରେ କୁହାଯାଏ ବାଳ ସୂର୍ଯ୍ୟ।
ବାଳ ସୂର୍ଯ୍ୟ କୁହନ୍ତି।
ଆଜ୍ଞା, କାଲି ଗଲି,
ହଁ।
ହଁ।
କାଲି ପାର୍ଲର ଯିବି, କାଲି ସକାଳୁ ଆଉ ମୋ ପୁଅକୁ ତା ନାଁ ଧରି ଡାକିବି, କହିବି ବାଳ ଫିଟାଇଲୁ।
ହଁ। ଆଉ କଣ ଡାକିବ?
ଆପଣ
କହନି ବାବା, ପଣ୍ଡିତ ଲକ୍ଷ୍ୟ ରଖିବେ। ଜନ୍ମଦିନ ଶେଷ ହେଲା, ବର୍ଷେ ହେଲା, କଣ କଲେ?
ହଁ।
ହଁ।
ଶିବାଳୟ ନେଇକିରି ତାର କେଶ ଚୂଳ ପକାଏ।
ଚୂଳ ପକେଇବ 4 ବର୍ଷ 4।
ହଁ।
4 ବର୍ଷ 4 ମାସ 4 ଦିନ।
4 ବର୍ଷ 4 ମାସ।
4 ବର୍ଷ 4 ମାସ 4 ଦିନ।
ଏବେ ସେ ଯୁଗ ନାହିଁ, 3 ବର୍ଷ ପିଲା କଣ
ଆରେ ବୋଝ,
KG 1, KG 2, KG 3।
ଯେତିକି ବୋଝ ବୋହିବ ତାକୁ ଦବ ନା ଆଉ ସେଇଟା ମୁଣ୍ଡ ନା କଣ ହେଲା?
ହଁ। ପିଲା। ହଁ।
4 ବର୍ଷ 4 ମାସ 4 ଦିନ ବିଦ୍ୟା ଶିକ୍ଷା ରହିଲେ। ତାହେଲେ ଯେ କି ଯାହା କପାଳରେ ଲେଖା ଥିଲା ବିଦ୍ୟା ଶିକ୍ଷା କରେଇଲେ। ବିଦ୍ୟା ଶିକ୍ଷା ଯେତେବେଳେ ହେଉଛି, ମା ମାନେ ବ୍ୟସ୍ତ ହେଲେଣି।
ମା ମାନେ ବ୍ୟସ୍ତ। ଝିଅ ଯୌବନ ପ୍ରାପ୍ତି।
ଆଜ୍ଞା, କନ୍ୟା ମଧ୍ୟ ବଢି ବଢି ବିହାରାମ ପଣ୍ଡିତ ଦେଖିଲେ
ଯୌବନ।
ହଁ।
କନ୍ୟାକୁ କେତେ ବର୍ଷରେ କଣ କହିବା? ପ୍ରାୟ 8 ବର୍ଷ।
ଆସି ଯୌବନ ପ୍ରାପ୍ତ ହୋଇଛି,
ଆରେ ହେଡଲାଇଟ୍ ନା।
ହେଲା, ଯୌବନ ପ୍ରାପ୍ତ ହୋଇଯାଇଛି, ଯୌବନ ପ୍ରାପ୍ତ ହୋଇଯାଇଛି କନ୍ୟା ଅଗ୍ନିକର୍ଣ୍ଣିକା।
ହଁ, ଯୌବନ ଦିନ କନିକା
ହଁ
ବିଶ୍ଵ ଗୁରୁଦେବ ଯାହାକୁ ଯାହା ନିର୍ଦ୍ଦେଶ କରିଛନ୍ତି କର୍ମ କରିବା ପାଇଁ ପିଲାମାନେ କରୁଛନ୍ତି, ହେଲା।
କର୍ତ୍ତବ୍ୟ କର୍ମ। ହଁ ହଁ,
ଦିନକର ଘଟଣା ବିଶ୍ୱାମିତ୍ର ଯାଇଛନ୍ତି ଟିକେ ତପସ୍ୟା ଉଦ୍ଦେଶ୍ୟରେ।
ତପସ୍ୟା ଉଦ୍ଦେଶ୍ୟ ବାସ୍।
ତେଣେ ଅଗ୍ନିକର୍ଣ୍ଣିକା କଣ କରିଛି?
ଶକ୍ତିମାନଙ୍କୁ ଡାକୁଛି ଆଲୋ ପ୍ରେମା କଳାବତୀ।
ସଖୀମାନଙ୍କୁ ଡାକୁଛି,
ହଁ।
ଆସ ପ୍ରେମା କଳାବତୀ।
ବାପରେ,
ମା କହିଲେ କଣ ହବ? ପଦେ ପଦେ ଟିକେ ନଦେଲେ ମୋ ବାବୁ ଯିବନି।
ନାଇଁ, ତମର ଗାୟକର ଗୁଣ ସେଇଆ।
ହଁ ଯାଉ, ହେଲା, ପଦେ ପଦେ ଦେଇ କଥା ବେଶୀ ନବ ଦେଖି।
ହଁ, ଚାଲିବ ଚାଲିବ ସବରା। ହଁ ହଁ, ଟାଇମ। ହଁ, ଚାଲିବ।
ଯେତେବେଳେ ହେଲା ସଖୀମାନଙ୍କୁ ନେଇ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛି।
ଶକ୍ତିମାନଙ୍କୁ ନେଇ ଚାଲିଲେ ସ୍ୱପନ ପୁଅ।
ତେଣେ ଅଶ୍ୱକର୍ଣ୍ଣ ପୁଅ, ଅଶ୍ୱକର୍ଣ୍ଣ କଣ କରିଛି?
ହଁ, ବାସ୍,
କୁମ୍ଭକର୍ଣ୍ଣ ପୁଅ ସେ ବି ଯୁବା ଅବସ୍ଥା ହୋଇଯାଇଛି, ହେଲା।
ପଛ ପଛ ଯାଇ ଯଦି ମୁଚ୍ୟତେ କୁଚ କୁଚ
ପ୍ରକୃତି ନୟ ମୁଚ୍ୟତେ। ହଁ, ଆଉ କୁଆକୁ ହୋଇବ ଭୁଆ, କୁଆକୁ ହୋଇବ ଶୁଆ ସମାନ।
ନାଇଁ
କୁଆକୁ ଯେବେ
କା କା କିଏ କରିବ କେନା?
ନାଇଁ।
କୁଆକୁ ଯଦି ଶୁଆ ନାମ କରିବା, ସିଏ କଣ ରାମ ନାମ କହିବ?
ହଁ, ନୁହେଁ,
ସିଏ କି ହୋଇବ ଶୁଆ ସମାନ?
ନାଇଁ,
ସେ ଶୁଆ ଭଳିଆ ରାମ ନାମ ଡାକିବନି, ସେଇ କା କା କହିବ।
ସେ କାହା ବାସ୍ ବାସ୍।
ପ୍ରକୃତି ନୟ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ତେଣୁ କହିଛି ଆଜ୍ଞା, ପ୍ରକୃତି ତାର ମନେ ପଡ଼ିଲା ରାକ୍ଷସ ପ୍ରକୃତି।
ହଁ, ଅଶୋକ ପୁଅ କୁମ୍ଭକର୍ଣ୍ଣ ଯାଉଛି।
କୁମ୍ଭକର୍ଣ୍ଣର ପୁଅ ଅଶ୍ୱକର୍ଣ୍ଣ, ହେଲା।
ବାସ୍। ହଁ,
ଯେତେବେଳେ ତାର ନବଯୌବନ ପ୍ରାପ୍ତ ହୋଇଛି, ଦେଖିଲା ରୂପ ଲାବଣ୍ୟକୁ ଦେଖି ଯେତେବେଳେ ଆଜ୍ଞା ତାର ଆକୃଷ୍ଟ କରିଛି ମନ, ହେଲା, କନ୍ଦର୍ପ ବାଣ ଦଗ୍ଧୀଭୂତା ହୋଇଯାଇଛି, ଯାଉନି ସିଆଡ଼କୁ।
ରୂପକୁ ଦେଖି ପଶ୍ଚାତରେ। ହଁ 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 ହଁ, ଯାଆନ୍ତି ସିଆଡ଼େ ନାଇଁ।
କନ୍ଦର୍ପ ବାଣ ଦଗ୍ଧୀଭୂତା ହୋଇ ଆଜ୍ଞା ଯାଇଛି ବଳାତ୍କାର କରୁଛି ଅଶ୍ୱକର୍ଣ୍ଣ ଅଗ୍ନିକର୍ଣ୍ଣିକା ଉପରେ, ହେଲା।
ହଁ ହଁ, ବଳପୂର୍ବକ ବାସ୍। ହଁ
ଅଗ୍ନିକର୍ଣ୍ଣିକା ଉପରେ ବଳାତ୍କାର କରୁଛି।
ହଁ,
ହରିଣୀ ଆଖିରେ ଆଖିରେ ଆଖିରେ, ହରିଣୀ ଆଖିରେ, ହରିଣୀ ଆଖିରେ।
ଆଜ୍ଞା ଅଗ୍ନି କର୍ଣ୍ଣିକା କହୁଛି, ଭାଇ ଅଶ୍ୱ ଭାଇ, ଇଏ କଣ କରୁଛ?
ହଁ ଭାଇ, ଆରେ କିଏ କାହାର
କଣ କରୁଛି ଆଜି? ବଳାତ୍କାର କଣ କରୁଛ? ପାପ ଦୃଷ୍ଟି ଦେଖା ଯେତେ ପ୍ରକାର କଳା ନିବେଦନ ସେ ତ କିଛି ଶୁଣିଲା ନାହିଁ।
ଆସ ସୁନ୍ଦରୀ ନାହିଁ ହୋ
କେତେ ପ୍ରକାର କଳା ନିବେଦନ ଏହି ସମୟରେ ପ୍ରଭୁ ତାର ସେ କିଛି ବୁଝିଲା ନାହିଁ।
ମୋ ହାତ ଭାରିଆଟା ମରିଗଲା ବୋଲି ଶାଶୁକୁ ଦ୍ୱିତୀୟ ହେ।
ତେଣୁକରି ଯେତେ ପ୍ରକାର ବୁଝେଇଲା ବୁଝିଲାନି, ବଳପୂର୍ବକ ବଳାତ୍କାର କରି ଅପହରଣ କରିବାକୁ ଲାଗୁଛି।
ଶାଶୁ। ହଁ, ଚାଲ ଚାଲ।
ସେଇ ସମୟରେ ଆଜ୍ଞା ଅଗ୍ନି କର୍ଣ୍ଣିକା ଚିତ୍କାର କରି ଡାକୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। 4 ଦିନ ଶୋଇବନି
ଏ ବନରେ କିଏ କେଉଁଠାରେ ଅଛ, ଆସିକି ରକ୍ଷା କର, ରକ୍ଷା କର। ବାବୁରେ, 38 ବର୍ଷ ପାଲା ଭିତରେ ତମେ ଆସିଲଣି ମୋ ସାଙ୍ଗରେ 14-15 ବର୍ଷ ହେଲା, କେତେ 24 ବର୍ଷ ହେଲା।
ଆଉ କେତେ 24 ବର୍ଷ ଆଉ ରହିବିନି।
24 ଆଉ କିଏ ଦେଲା?
ଦି ଯୁଗ କଟକ ଆସିଲିଣି, 24 ବର୍ଷ ଆସିଲିଣି,
ଆଉ କୋଉ ପୁଅ ଜୀବନ ହବ?
ଆଉ ରହିବୁନୁ। ଏତେ ପରିଶ୍ରମ କିଏ କରିବ?
24 ବର୍ଷ ହେଲାଣି,
4 ଖଣ୍ଡ ବିସ୍କୁଟ ଖୁଆଇକି ବସେଇ ଆମକୁ ମାରିଲଣି 4 ଖଣ୍ଡ ବିସ୍କୁଟରେ।
ଶାସ୍ତି ଆସିଯାଉ ବ୍ୟସ୍ତ କାହିଁ ହେଲା।
ହଉ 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 ଆଜ୍ଞା,
ପାପ ଜାଣିନି ପୁଣ୍ୟ ଜାଣିନି,
ସରିଲା 10 ବର୍ଷ।
ଧୂଆଁ ଖାଲି ଧୂଆଁ ସେ ଝରେ ନାହିଁ ଲୁହା, ଯନ୍ତ୍ରଣାର ସୁଆ, ମଶାଣି ଲାଗୁଛି ଦୁନିଆ।
1 2 3 start.
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଭୁଣି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଭୁଣି। ଝରେ ନାହିଁ ଲୁହା ଯନ୍ତ୍ରଣାର ସୁଅ, ଝରେ ନାହିଁ ଲୁହା ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, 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 ଦେ କାଳିଆ, ଦେ କାଳିଆ, ଦେ କାଳିଆ।
ଆଜ୍ଞା ଚିତ୍କାର କହିଲା କିଛି।
ଯିବା।
ଏଇ ସମୟରେ ପଣ୍ଡିତ ଲକ୍ଷ୍ୟ କରିବେ, ଅପର ପାର୍ଶ୍ୱରେ ଅଯୋଧ୍ୟା ନରେଶ
ଏ ଅପର ପାର୍ଶ୍ୱରେ। ହଁ, ରାମ ଭଗବାନ,
ରାମଙ୍କର ଅନୁଜ ଲକ୍ଷ୍ମଣ, ତାଙ୍କ ପୁତ୍ର ହେଉଛି ଅଙ୍ଗଦ ସେନ।
ଲକ୍ଷ୍ମଣ ମଧ୍ୟ ଅଙ୍ଗଦ।
ଅଙ୍ଗଦ ସେନ ଆସିଥିଲା ପାରିଧି ଭ୍ରମଣ କରିବା ପାଇଁ। ପାରିଧି ଭ୍ରମଣ କରିବାକୁ ଆସିବା ସମୟରେ କର୍ଣ୍ଣ ନାରୀର କଣ୍ଠ ସ୍ୱର ଟିକେ ଶୁଭିଗଲା ରେ।
ହଁ ହଁ, ଡାକିଲା ଡାକିଲା।
ଯେତେବେଳେ କଣ୍ଠସ୍ୱର ଶୁଭିଲା, ଇଏ ଅନ୍ୟ କାହାରି କଣ୍ଠସ୍ୱର ଶୁଣେ, ଆରେ ବାବା, ନାରୀ କେହି ଗୋଟେ ବିପଦରେ ପଡ଼ି ଡାକୁଛି।
ଏକ ନାରୀର ଚିତ୍କାର।
ତେଣୁକରି ଆଜ୍ଞା ସେ ପଥରଟିଏ କର୍ଣ୍ଣ ପାରି ସେଇ ସ୍ଥାନରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚି ଯାଇଛି ଆଜ୍ଞା, ଦେଖିଲା ଯେ ଅଶ୍ୱକର୍ଣ୍ଣ ଗୋଟେ ଅବଳା ଦୁର୍ବଳା ନାରୀ ପ୍ରତି ବଳାତ୍କାର କରି ଅସଦାଚରଣ କରୁଛି। ସେଇ ସମୟରେ କଣ କଲା? ଭିଡ଼ା ଭିଡ଼ି ଗଡ଼ା ଗଡ଼ି
ଆରେ ଭିଡ଼ା ଭିଡ଼ି ଗଡ଼ା ଗଡ଼ି,
କଚରା କଚଡ଼ି
କଚରା କଚଡ଼ି,
ମୂର୍ତ୍ତିର ଉପରେ ମୂର୍ତ୍ତି
ମୂର୍ତ୍ତିର ଉପରେ ମୂର୍ତ୍ତି ପଡ଼େ ଦୂରା ଦୂରା।
ପର୍ବତ ଶିଖରୁ ଏବେ,
ପର୍ବତ ଶିଖରୁ ଏବେ,
ପର୍ବତ ଶିଖରୁ ଏବେ
ପର୍ବତ ଶିଖରୁ ଏବେ,
ଅଟଇ ଦୂର,
ଅଟଇ ଦୂରା
ଘନ ଘର ଘଡ଼ି ଏବେ,
ଆରେ ଘନ ଘର ଘଡ଼ି ଏବେ,
ଘନ ଘର ଘଡ଼ି
ଆରେ ଘନ ଘର ଘଡ଼ି ଏବେ,
ଦେଉଥାଏ ଲହରୀ
ଆରେ ଦେଉଥାଏ ଲହରୀ,
ସଂଗ୍ରାମରେ ଲାଗିଅଛି।
ବାସ୍, ରହିଯା ରହିଯା।
ଚାଲିଛି ସଂଗ୍ରାମ। ସଂଗ୍ରାମରେ ଆଜ୍ଞା ଅଶୋକର୍ଣ୍ଣ ଏବେ ପରାସ୍ତ ହୋଇଗଲା।
ଲାରେ ଲାରେ ଲା ଲାରେ ଲାରେ ଲା
ଏହି ଏବେ ଅଗ୍ନି କନିକାରେ କରେ କନ୍ୟାକୁ ଧରିଲା।
ଲାରେ ଲାରେ ଲା ଲାରେ ଲାରେ ଲା।
ଅଙ୍ଗଦ ସେନାକୁ କହିଲା, ଭାଇ, କହିଲା, ହେ
ହଁ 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 ହଁ,
ଆପଣ ମହାନ ପୁରୁଷ, ଆଜି ମତେ ଏ ଦୈତ୍ୟ କବଳରୁ ଉଦ୍ଧାର କରିଛନ୍ତି।
କଥା ଆପଣ ଗ୍ରହଣ କରନ୍ତୁ।
ଆପଣ ହେଉଛନ୍ତି ମୋ ରାଜ୍ୟର ଦେବତା, ଇଷ୍ଟ ଦେବତା ହେବେ କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଇହକାଳ ପରକାଳ ଦେବତା।
ଲକ୍ଷ୍ମଣ,
ଆଜିଠାରୁ ଆପଣଙ୍କୁ ମୁଁ ସ୍ୱାମୀ ପତି ରୂପରେ ଗ୍ରହଣ କରୁଛି। ମୁଁ ଆପଣଙ୍କ ବିନା ଆଉ ମୋର ଦୁନିଆରେ କେହି ନାହିଁ ରେ। ଯେତେବେଳେ କହିଦେଲେ, କହିଲେ, ନା ନା ନା, ମୋର ଜ୍ୟେଷ୍ଠ ଭ୍ରାତା ଭାଇ ରାମ, ଜ୍ୟେଷ୍ଠ ଭ୍ରାତା ରାମ ଅଛନ୍ତି, ପିତା ଲକ୍ଷ୍ମଣ ଅଛନ୍ତି, ମା ଜାନକୀ ଇତ୍ୟାଦି ମା ମାନେ ମୋର ଅଛନ୍ତି।
ରାମଚନ୍ଦ୍ର, ପିତା ଲକ୍ଷ୍ମଣ, ତାଙ୍କ ପରାମର୍ଶ, ପରାମର୍ଶ
ଗୁରୁଜନମାନଙ୍କ କଥାରେ ପରାମର୍ଶ ନ ନେଇ ମୁଁ କିପରି ବିବାହ ହୋଇଯିବି ରେ? ଯେତେବେଳେ ସେ କଥା କହିଛି ଆଜ୍ଞା, କହିଲେ ହେଉ ତେବେ।
ଠିକ ଅଛି। ଚାଲ ଆମର କଥା
ନିଜ ପୁରକୁ ଗଲେ। ଆଗ ଅଯୋଧ୍ୟା ପୁରକୁ ଧୀରେ ଧୀରେ କରିଲେ ଗମନ।
ଧନ ଜୀବନ,
କରିଲେ ଗମନ।
ଧନ ଜୀବନ,
ମା ଜାନକୀ ଦେଲେ ଦର୍ଶନ ଦେଲେ ପୁଣ।
ଧନ ଜୀବନ।
ମା ଜାନକୀ ପ୍ରଥମରେ ଦର୍ଶନ ମିଳିଗଲା।
ହଁ ହଁ, ସବୁ କଥା କହିଲେ,
ମା ଜାନକୀଙ୍କର ସବୁ କଥା, ସମସ୍ତ କଥା କହିଦେଲେ, ବୃତ୍ତାନ୍ତ ବୁଝାଇଦେଲେ।
ଶରଣ ଦେଲେ,
ମା ଜାନକୀ ଯୋଗ ମାୟା ଜାଣିପାରିଲେ, ଜାଣିପାରି ତାକୁ ଶରଣ ଦେଇ ଆଶ୍ରୟ ଦେଇଛନ୍ତି।
ବାସ୍।
ଦେଖିବା ଯେତେବେଳେ କଥା ହେଲା, ଏଣେ କରିତେ କଥା ଏଠି ରହିଲା ବହନ ହେଲା, ଶୁଣୁଥିବେ ଗୁଣିତ ଜନ ଡେରି କରି ବିଳମ୍ବନ କଥା କହିଲା ଏଠି ମୋହନ।
ହଁ, ଏଣେ ଅଶୋକନ। ହଁ,
ତୁମ କଥା ଏବେ ଶୁଣ, ଅଶ୍ୱକର୍ଣ୍ଣ କଲେ କ୍ଷତ ବିକ୍ଷତ ଶରୀର ଆସିଲେ ଗୁରୁ ବିଶ୍ୱାମିତ୍ର। ଗୁରୁ ବିଶ୍ୱାମିତ୍ର ଆସିଲେ ଆଶ୍ରମରେ।
ହୁଁ,
ଆଶ୍ରମରେ ଦେଖିଲେ କଣ କେହି ନାହାନ୍ତି, ପିଲାମାନେ କାହାନ୍ତି କଣ, ବୃକ୍ଷ ଗୁଡ଼ିକ ସବୁ ଡାଳ ପତ୍ର ଭାଙ୍ଗିକି ପଡିଛି।
କି ହାତ ପିଲା କରାଯାଉଛନ୍ତି ଏଇ ସମୟରେ? ଗୁରୁଜୀ, ଗୁରୁଜୀ, ମୁଁ ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ ଆଜ୍ଞା କ୍ଷତ ବିକ୍ଷତ ହୋଇ ବୃକ୍ଷ ଆଜ୍ଞା ସେ ଉଦ୍ୟାନ ମଧ୍ୟରେ ପଡି ଡାକିଲା, ଗୁରୁଜୀ ରକ୍ଷା କରନ୍ତୁ।
ରକ୍ଷା କର, ରକ୍ଷା କର।
ଆରେ କଣ ହେଇଛି?
ଆଜ୍ଞା ଅଶ୍ୱକର୍ଣ୍ଣ କଣ କଲା ଆଜ୍ଞା? ମିଛ କଥା ସବୁ କହିଲା।
ଅଙ୍ଗଦ ସେନା ଅଛି।
ଅଙ୍ଗଦ ସେନ ଅଛି, ଆମର ଅଗ୍ନି କନିକା ଭଉଣୀକୁ ବଳାତ୍କାର କରି ନେଇଯାଉଛି, ମୁଁ ରକ୍ଷା କରିବାରୁ ସେ ମତେ ଆଜି କ୍ଷତ ବିକ୍ଷତ କରି ପଳାଇଗଲା ରେ।
ସବୁ କଥା ଜାଣିଲା।
ମିଛ କଥା କହିଲା। ଗୁରୁଦେବ ବିଶ୍ୱାମିତ୍ର କପଟ ବୁଝିପାରିଲେନି।
କପଟ ବୁଝିପାରିଲେନି। ଠିକ ଅଛି।
ବୁଝି ନ ପାରି କୋପାନ୍ୱିତ ହୋଇ ବିଶ୍ୱାମିତ୍ର ବେଗେ ଚଳି ନ କେଉଁ ଯେ ଗଲେ, ଯାଇ କରି ଏବେ ଅଯୋଧ୍ୟାପୁରରେ ରାମକୁ କହିଲେ।
ରାମ,
ରାମଙ୍କ ନିକଟରେ ପହଞ୍ଚିଗଲେ।
ରାମ, ମୁଁ ହଉଛି ଗୁରୁ ବିଶ୍ୱାମିତ୍ର।
ଗୁରୁଦେବଙ୍କୁ ପ୍ରଣାମ କଲେ।
ହଁ, ପ୍ରଣାମରେ କିଛି କାମ ନାହିଁ। ତୁମେ ସତ୍ୟ କର, ଯାହା ମାଗିବ ତମେ ତାହା ଦବ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ରାମ।
7 ଦିନ ଭିତରେ ତମ ପୁତୁରା
ଅଙ୍ଗଦ ସେନର ଶିର ମୋର ଆବଶ୍ୟକ।
କଟା ମସ୍ତକ ମୋର ଆବଶ୍ୟକ।
ଗୁରୁଦେବ, ଏକଥା କହିବାର ତାତ୍ପର୍ଯ୍ୟ କଣ?
ହଁ, ଆବଶ୍ୟକ। ମୋ କନ୍ୟାକୁ ଆପଣଙ୍କ ପୁତୁରା ଅପହରଣ କରିଛି।
ଭ୍ରାତୃପୁତ୍ର ମୋର କନ୍ୟାକୁ ଅପହରଣ କରି ଆଣିଛି।
ବାସ୍। ହଁ,
ଯେତେବେଳେ କହିଦେଲେ, ମା ମାନେ ଲକ୍ଷ୍ୟ ରଖିଥିବେ। କହିଲେ, ଆଚ୍ଛା, ପ୍ରତିଜ୍ଞା କରିଛନ୍ତି ରାମ ଯେତେବେଳେ, କହିଲେ, ହଁ ଗୁରୁଦେବ, ମୁଁ କେବେ ଆପଣଙ୍କ କଥା ଭାଙ୍ଗିବିନି।
ହୁଁ, ହଁ, ଏଟା ସୀତା ଶରଣ ରଖିଛନ୍ତି।
ତେଣୁ ମା ଜାନକୀ ରଖିଛନ୍ତି ଶରଣ ଦେଇ।
ହଁ,
ତେଣୁ ରାମ ଜାଣିନାହାନ୍ତି।
ବାସ୍,
ତେଣୁ କଥା କହିଲା, 7 ଦିନ ବିତିଲା, ଦିନ ଅଛି।
7 ଦିନ ହେଇଗଲା। ହଁ,
ଏଇ ବିଶ୍ୱାମିତ୍ର ଆସି ମାଗିଲେ ତାର ରକ୍ତ ଶିର।
କଟା ମସ୍ତକ ଦିଅ।
ଯେତେବେଳେ ଶିର ମାଗିଛନ୍ତି, ଏଇ ସମୟରେ ରାମ କଣ କଲେ ଆଜ୍ଞା?
ରାମ କଣ କଲେ? ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ଏଇ ସମୟରେ ବ୍ରହ୍ମା, ଶିବ ଆଦି ଇନ୍ଦ୍ରାଦି ଦଶ ଦିଗପାଳ ସମସ୍ତ ଦେବାଧିରାଜ ଏକତ୍ରିତ ହୋଇଗଲେ ଅଯୋଧ୍ୟାପୁରରେ।
ହଁ, କଲେ। ସୀତା କଣ କଲେ?
ଅଯୋଧ୍ୟାପୁରରେ ମିଳିଗଲେ ଆଜ୍ଞା। ବ୍ରହ୍ମାସ୍ତ୍ର ବେଗେ ଚଳିଲ ଯେ ଗଲା, ଯାଇ କରି ଦୋଷୀ ଖୋଜି ରାମ। ବ୍ରହ୍ମାସ୍ତ୍ର ବେଗେ ବେଗେ ଚଳିଲ ଯେ ଗଲା, ଯାଇ କରି ଦୋଷୀ ଖୋଜି ଆସିଲା। ବ୍ରହ୍ମାସ୍ତ୍ରକୁ ଯେତେବେଳେ ପ୍ରୟୋଗ କଲେ, ବ୍ରହ୍ମା କହିଲେ, କଣ ହେଲା? ବ୍ରହ୍ମାସ୍ତ୍ର କେବେ ନିରାଶ ହେବନି, ଏ ତ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଇଯିବ।
ଏଣେ ମାଙ୍କର ବୈଷ୍ଣବୀ ଚକ୍ର,
ମାଙ୍କ ବୈଷ୍ଣବୀ ଚକ୍ର ଅଛି ମା ଜାନକୀଙ୍କ ପାଖରେ, ପାଞ୍ଚଟା ଚକ୍ର ମା ଅଛି, ହେଲା ନା?
ସୀତା ବୈଷ୍ଣବୀ ଚକ୍ର ତେଣିକି ଯାଆନ୍ତି।
ପାଞ୍ଚଟା ଚକ୍ର ଅଛି। ଗୋଟେ ହେଲା ରାଧା ଚକ୍ର, ସୁଦର୍ଶନ ଚକ୍ର, ଗୋଟେ ନୀଳ ଚକ୍ର, ପତିବାମ ଚକ୍ର, ଗୋଟେ ହେଲା ବୈଷ୍ଣବୀ ଚକ୍ର, କାଳିକା ଚକ୍ର, ବୈଷ୍ଣବୀ ଚକ୍ର, ପାଞ୍ଚଟା ଚକ୍ର ହେଲା।
ହଁ, ସୁଦର୍ଶନ, ହଁ, ବୈଷ୍ଣବୀ, ବୈଷ୍ଣବୀ ଚକ୍ର। ହଁ ହଁ, ତେଣିକି ଯାଆନ୍ତି।
ଗୋଟେ ମହାପୁରୁଷ ପଞ୍ଚସଖାଙ୍କର ମଧ୍ୟ ପାଞ୍ଚଟା ଚକ୍ର ଅଛି, ହେଲା। ତେଣୁ ମନରେ ଯେତେବେଳେ ଯୁଦ୍ଧ ଚାଲିଛି ଆଜ୍ଞା, ସେଇ ସମୟରେ ଆଜ୍ଞା ବ୍ରହ୍ମାସ୍ତ୍ର ଯେତେବେଳେ ମାରିବା ପାଇଁ ଯାଇଛି, ରାମ କହିଛନ୍ତି ମାରିବା ପାଇଁ କାହାକୁ?
ହଁ, ବାସ୍, ଦୋଷୀ
ଯେ ଦୋଷୀ ନୁହଁ, ଅଙ୍ଗଦ ସେନକୁ ମାରିବା ପାଇଁ। ଯେତେବେଳେ ରାମ ପ୍ରୟୋଗ କରି ଛାଡ଼ିଛନ୍ତି, ତେଣୁ ମା ଜାନକୀ ଜାଣିପାରିଲେ। ଜାନକୀ ଯେ ଜାଣିପାରି ଅସ୍ତ୍ର ଯେ ଛାଡ଼ିଲେ, ନାରାୟଣୀ ଚକ୍ର ଏବେ ବେଗେ ଚଳିବ। ବ୍ରହ୍ମାସ୍ତ୍ର ସଙ୍ଗେ ମିଳିଲେ, ବ୍ରହ୍ମାସ୍ତ୍ର ସଙ୍ଗେ ମିଳିଲେ, ସଂଗ୍ରାମ ଲାଗିଗଲା ଭୂମି କମ୍ପିଲେ। ବ୍ରହ୍ମାସ୍ତ୍ର ଏବଂ ନାରାୟଣୀ ଚକ୍ର ସଂଗ୍ରାମ ଲାଗିଲା, ପ୍ରକମ୍ପିତ ହୋଇଗଲା ବ୍ରହ୍ମାଣ୍ଡ।
ସୀତାରାମଙ୍କ ଯୁଦ୍ଧ। ସୀତାସ୍ତ୍ର ରାମ, ସୀତାସ୍ତ୍ର ରାମସ୍ତ୍ର,
ସୀତାଙ୍କର ହେଲା ନାରାୟଣୀ ଚକ୍ର, ରାମଙ୍କର ହେଲା ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର।
ଯେତେବେଳେ ସଂଗ୍ରାମ ଲାଗିଲା, ବ୍ରହ୍ମାଣ୍ଡ ପୃଥିବୀ କମ୍ପିଲା।
ପୃଥିବୀ ଦେବତାମାନେ, ପ୍ରଭୁ ମା ଶାନ୍ତ ହୁଅ।
ଦେବତାମାନେ ଆସି ପହଞ୍ଚିଗଲେ। ମାଙ୍କୁ କ୍ଷାନ୍ତ କରିଲେ, ହେଉ ତେବେ ଦୋଷୀ କିଏ?
ବାସ୍, ଦୋଷୀ କିଏ ପ୍ରକୃତ?
ରାମ ଯୋଉ ପଠାଇଦେଲେ ଅଙ୍ଗଦ ସେନକୁ ମାରିବା ପାଇଁ, କିଏ ପ୍ରକୃତରେ ଦୋଷୀ ରାମ ଦେଖିନାହାନ୍ତି।
ହଁ, ଗୋଟିଏ ବାଟ ଅଛି।
ଗୋଟିଏ ବାଟ,
ବ୍ରହ୍ମାସ୍ତ୍ର ଚାହିଁଲେ ଯିଏ ଦୋଷୀ ତା ମସ୍ତକ କାଟ।
ବ୍ରହ୍ମାସ୍ତ୍ରକୁ ନିର୍ଦ୍ଦେଶ କରନ୍ତୁ, ଯିଏ ପ୍ରକୃତରେ ଦୋଷୀ, ଯିଏ ଅଗ୍ନିକର୍ଣ୍ଣିକାକୁ ହରଣ କରିଛି, ଯିଏ ଅପରାଧୀ, ତାରି ଶିର କାଟି ଆଣିବ।
ହଁ, ଯିଏ ଅପରାଧୀ ତାର ହେବ। ବାସ୍,
ବ୍ରହ୍ମାସ୍ତ୍ରକୁ ଯେ ଏବେ ଆଦେଶ ବିହୀନେ,
ଆଦେଶ
ବ୍ରହ୍ମାସ୍ତ୍ର ସଙ୍ଗେ ସଙ୍ଗେ ବେଗେ ଚଳି
ଚଳିଗଲେ,
ଅଶକନ ଶିର ଛେଦି ଆଣି ମିଳିଲେ।
ଆଜ୍ଞା ପହଞ୍ଚାଇ ଦେଲେ ଦେବସଭା ମଧ୍ୟରେ। ପ୍ରକୃତରେ ଦେଖିଲେ ବିଶ୍ୱାମିତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଏକ ରାକ୍ଷସ ପ୍ରକୃତି, ରାକ୍ଷସର ସନ୍ତାନ, ଇଏ ଆଉ କଣ ଭଲ କଥା ଆସିବ?
କୁଆଡୁ
ତାକୁ ରାକ୍ଷସର କ୍ଷୀର ପିଆଇଲେ ସିଏ କି ତା ପ୍ରକୃତି ଛାଡ଼ିବ?
ନା।
ସର୍ପକୁ ପୋଷିଲେ, କ୍ଷୀର ପିଆଇଲେ ସିଏ କଣ ଛାଡ଼ିବ?
ତେଣୁ ଭାଗବତ କହୁଛି ନାଥ ନାଥ
ଭାଗବତରେ କହିଲେ ତୁ ନାଥ
ପରମ
ଦୟାଳୁ ଦୁଷ୍ଟନି ବାରି ସଂସପାଳୁ, ଦୁଷ୍ଟନି ବାରି ସଂସପାଳୁ, ଦୁଷ୍ଟନି ବାରି ସଂସପାଳୁ।
ହେଲା, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଏଇଆ
ଦୁଷ୍ଟଙ୍କୁ ବିନାଶ କଲେ, ସନ୍ଥ ପାଳନ କଲେ ପ୍ରଭୁ।
ସେଇଆ
ସୀତାରାମ ସୀତା ସୀମା ପହଞ୍ଚିଗଲେ, ମା ବୈଷ୍ଣବୀ ପହଞ୍ଚିଲେ, ମା ଯୋଗମାୟା, ମା ଆବିର୍ଭୂତା।
ମା ବୈଷ୍ଣବୀ, ମା ଯୋଗମାୟା ଠାକୁର, ଜୟ ମା। ଏ ଅନୁଷ୍ଠାନ ସମସ୍ତ ମା ଭକ୍ତ ଭକ୍ତମାନଙ୍କର ହଁ
ସେଇ ଅନୁଷ୍ଠାନର ସମସ୍ତ ମା ଆବାବୃତ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ଏ ସ୍ଥାନର ଅଞ୍ଚଳ ମଙ୍ଗଳ ବିଧାନ କରିବେ।
ସମସ୍ତେ ଟିକେ ଭାଇ ହୁଳହୁଳି ହରିବୋଲ କରିଦବା।
ଆଉ ମୋର ପୁଅ ଅଶୋକର ଶୁଭ କାର୍ଯ୍ୟ ପୂରଣ କରିବେ। ବୋଲ ଆନନ୍ଦ କୁମାର।
ଶୁଭ କାର୍ଯ୍ୟ ହେଇନି,
କୋଉ କରୁଛୁ ତମେ?
ଶୁଭ କାର୍ଯ୍ୟ ହଉନି,
କେତେ ହଇରାଣ ହେଇଛି ତାକୁ ଖୋଜୁଛି।
ଏଇ ବର୍ଷ ହବ। ହଉ, ଅଶୋକ ଭାଇନାଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ହଉ, ବୋଲ ଆନନ୍ଦ କୁମାର। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ହୁଳହୁଳି କଟାଇ ହେବ। ସମସ୍ତଙ୍କ ମଙ୍ଗଳ ମା ଦେବୀ, ରାମଦାସ ମହାପୁରୁଷ, ପଞ୍ଚଦେବତା, ଏ ସ୍ଥାନର ଅଞ୍ଚଳର ଗ୍ରାମ ସମସ୍ତ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର। ଏଇ ଲୀଳା ଲାଗିଥାଉ ଆନନ୍ଦ କୁମାର।
ପିଲୁ ଚାମଚ ବାହାର
ପବିତ୍ର ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆସନ୍ତାକାଲି ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ସମସ୍ତ ଅନୁରୋଧ କରୁଛି, ଉକ୍ତ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଅନୁରୋଧ।
ଆସନ୍ତାକାଲି
ଆସନ୍ତାକାଲି ପ୍ରବଚନ ହେବ, ହେଲା, ମାଙ୍କ ପୀଠସ୍ଥଳୀରେ ପ୍ରବଚନ ହେବ।
ହଁ
ଆପଣମାନେ ସମସ୍ତେ ଆସି ଦର୍ଶନ କରିବେ, ଯୋଗଦାନ କରିବେ।
ସମସ୍ତେ ଆସି ବହୁ ସଂଖ୍ୟାରେ ଯୋଗଦାନ ଦେବେ। ଜୟ ଜଗନ୍ନାଥ। ପରମ ବ୍ରହ୍ମ ସତ୍ୟନାରାୟଣ ସ୍ୱାମୀ ଜଗନ୍ନାଥ କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ବେଳୁ ବେଳୁ ଚାର ଗୁରା ଟିକେ ଛିଡ଼ା ଫାଙ୍କା କରିଦା, ଆଉ ହବନି କିଛି।
ଭିନ୍ନ ଭିନ୍ନ କର୍ତ୍ତବ୍ୟ
ହରି ବୋଲ। ଆଳତି ଦେ, ତୋ ହାତ ତ ଦଉନୁ। କାଳିଆ ଥୋଇଥିଲେ ସିନା କିଏ ଦକ୍ଷିଣା ଦେଇଥାନ୍ତା। ହଁ, ଆଚ୍ଛା, ହଉ ପ୍ରଭୁ, ଟିକେ ଟିକେ।
ସେ ଦକ୍ଷିଣା ସେଠି ଦିଅ, ଆସ୍ଥାନରେ। ଆସ୍ଥାନରେ ଦିଅ, ଆସ୍ଥାନରେ ଦିଅ।
ପ୍ରଭୁ ନାରାୟଣ।
ମହାପୁରୁଷ ପଞ୍ଚଦେବତା ସେ ସ୍ଥାନର ଅଞ୍ଚଳର ଗ୍ରାମ ସମସ୍ତ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାଟ ଏଇ ଲୀଳା ଆନନ୍ଦ କବାଟ।
ଦିଲୁ ଚାମଚ ବାହାର ଦେ ଦେ।
ଏଇଠି ନନା। ବାହାଘର ହେଲେ ଆଉ ଥରେ ଆସିବ, ଏଇଠି ପାଲା ହବ।
ପବିତ୍ର ଚିତାବାସୀ ଅମାବାସ୍ୟା ଉପଲକ୍ଷେ ଆସନ୍ତାକାଲି ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ସମସ୍ତ ଅନୁରୋଧ କରୁଛି, ଉକ୍ତ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଅନୁରୋଧ।
ଆସନ୍ତାକାଲି
ଆସନ୍ତାକାଲି ପ୍ରବଚନ ହେବ, ହେଲା, ମାଙ୍କ ପୀଠସ୍ଥଳୀରେ ପ୍ରବଚନ ହେବ।
ହଁ
ଆପଣମାନେ ସମସ୍ତେ ଆସି ଦର୍ଶନ କରିବେ, ଯୋଗଦାନ କରିବେ।
ସମସ୍ତେ ଆସି ବହୁ ସଂଖ୍ୟାରେ ଯୋଗଦାନ ଦେବେ। ଜୟ ଜଗନ୍ନାଥ। ଚାମଚ
ଯୁଧିଷ୍ଠିର
ଆଜ୍ଞା ସାର୍। ପରମ ବ୍ରହ୍ମ ସତ୍ୟନାରାୟଣ ସ୍ୱାମୀ ଯଜମାନଙ୍କର କଲ୍ୟାଣ କରନ୍ତୁ। ଆନନ୍ଦେ ଏକବାର ହରି ବୋଲ। ମାଗି ନାରାୟଣ ଏପଟେ
ଏଠି। ଭାବଂ ଭବାନୀ
ଆଜ୍ଞା।
ଆମେ ଯାଇଛନ୍ତି ସେ ଦେଇ ଭାଉ।